ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 16, ଯେଉଁଥିରେ ପ୍ରାୟ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଲିଙ୍କ୍ ଦିଆଯାଇଛି। ସେଥିରୁ ଯାଇକି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିଦେବେ, ଯାହାଫଳରେ କି ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ଯେ କେଉଁ ଲେବୁଲର କ୍ୱେଶ୍ଚନ ଏକ୍ଜାମରେ ଆସୁଛି। ଚାଲନ୍ତୁ, ଆଜିର ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଗୋଟିଏ ପାଣି ଟାଙ୍କିର 1 ବିଭକ୍ତ 4 ଅଂଶରେ 135 ଲିଟର ପାଣି ଧରେ। ଯଦି ଟାଙ୍କିରେ 180 ଲିଟର ପାଣି ଅଛି, ତେବେ ଏହା ପୂର୍ଣ୍ଣ ଟାଙ୍କିର କେତେ ଅଂଶ? କ୍ୱେଶ୍ଚନଟି ଆଉଥରେ ଭଲ ଭାବରେ ବୁଝିନିଅନ୍ତୁ। ଗୋଟିଏ ଟାଙ୍କିରେ 1 ବିଭକ୍ତ 4 ଅଂଶ ପାଣି ଫୁଲ୍ ଅଛି। ସେଇ 1 ବିଭକ୍ତ 4 ଅଂଶରେ କେତେ ଲିଟର ପାଣି ଅଛି? ତାହେଲେ 135 ଲିଟର ଅଛି। ତାହେଲେ ଯଦି ଆମେ ସେଇ ପାଣି ଟାଙ୍କିରେ ଯଦି 80 ଲିଟର ପାଣି ଥାଏ, ତାହେଲେ ଫୁଲ୍ ଟାଙ୍କିର ଏଇଟା କେତେ ଅଂଶ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟାକୁ ଧ୍ୟାନ ଦେଇ ସହିତ ଦେଖିବେ, ଯାହାଫଳରେ କି ଆପଣ ଇଜିଲି ୟାକୁ ସଲ୍ଭ କରିପାରିବେ। ଫୁଲ୍ ଟାଙ୍କିକୁ ଆମେ କେତେ ଧରିଦେବା? ଫୁଲ୍ ଟାଙ୍କିରେ ହେଉଛି କେତେ ପାଣି ଧରୁଛି? ଏକ ପାର୍ଟ, ଏକ ଅଂଶ ବା ଟୋଟାଲ ପାଣିକୁ ଆମେ ଏକ ଧରିଦେବା। ଯଦି 1 ବିଭକ୍ତ 4 ଅଂଶ ଏତିକି ପାର୍ଟ ଫୁଲ୍ ଅଛି, ଏତିକି ପାର୍ଟର ଫୁଲ୍ ଅଛି, ମାନେ ଏତିକି ପାର୍ଟର ମୂଲ୍ୟ ଆମକୁ ଦେଇଦେଇଛି କେତେ? 135 ଲିଟର ଦେଇଦେଇଛି। 1 ବିଭକ୍ତ 4 ଅଂଶ 135 ଲିଟର। ଏଇଠୁ ଆମେ ଏକ ପାର୍ଟ ଯେଉଁଟାକୁ ଆମେ ଫୁଲ୍ ପାର୍ଟ କରିଥିଲେ, ଏକ ପାର୍ଟ ଇକ୍ୱାଲ୍ ଟୁ ବା ଫୁଲ୍ ପାଣି କେତେ ଆସିଯିବ ଆମର? 135 ଗୁଣନ କେତେ ହେଇଯିବ? 4 ହେଇଯିବ। ତ କେତେ ଲିଟର ହେଇଯିବ ଆମର ଏଇଟା? ତ ଏଟା ଗୁଣନ କରିଦେଲେ 4 ପଞ୍ଚା 20, 0, 4 3 12, 2 14, 1, 4 କେ 4, 1 5, 540 ଲିଟର ହେଉଛି ଆମର ପାଣି ଟାଙ୍କିଟିର ଟୋଟାଲ ପାଣି ଟାଙ୍କି ବା ଟୋଟାଲ ଏହାର କାପାସିଟି ହେଲା। ତାହେଲେ ଆମେ ପାଇଗଲେ କେତେ? 540 ଲିଟର କାପାସିଟି ପାଇଗଲେ। 540 ଲିଟର ଯଦି କାପାସିଟି ପାଇଲେ, ତେବେ ଏଠିରେ କ'ଣ 180 ଲିଟର ପାଣି ଅଛି। କେତେ ଲିଟର ପାଣି ଭରିଛି ଏବେ? 180 ଲିଟର। ସେଇ ଟାଙ୍କିରେ ଆମ ପାଖରେ ଏବେ 180 ଲିଟର ପାଣି ଅଛି। 180 ଲିଟର ଯେ ସେହି ପାଣି ଟାଙ୍କିର କେତେ ଅଂଶ କହିଛି। ଏଟାକୁ ଏମିତି ଉଲ୍ଟେଇ ଲେଖିବା ଏବେ। 540 ଲିଟର, ବେସିକ୍ କନସେପ୍ଟ ପୁରା। 540 ଲିଟର ଯେ ଏକ ପାର୍ଟ ଧରିବା, 1 ଲିଟର ତାହେଲେ କେତେ ପାର୍ଟ ହେବ? 1 ଲିଟର ହେଉଛି 1 ବିଭକ୍ତ 540 ଅଂଶ ବା ପାର୍ଟ ଆମେ ଲେଖିପାରିବା। ଆମ ପାଖରେ କେତେ ଲିଟର ପାଣି ଅଛି? 180 ଲିଟର ପାଣି। ତେଣୁ 180 ଲିଟର ଯେ କେତେ ପାର୍ଟ ହେବ? 1 ବିଭକ୍ତ 540 ଗୁଣନ 180। ଏବେ କାଟି ଦିଅନ୍ତୁ, 0 0 କାଟିକି କଟିଗଲା। 9ରେ କାଟିଲେ 954, 9 ଦୁଣେ 18, ପୁଣି 2ରେ କାଟିଲେ 2 କେ 2, 2 3 6। ତ 1 ବିଭକ୍ତ 3 ଅଂଶ ବା 1 ବିଭକ୍ତ 3 ପାର୍ଟ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବେ ଏବଂ ବୁଝି ନ ପାରିଲେ ରିପିଟ୍ କରିକି ଦେଖିବେ, ଆରାମସେ ବୁଝିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। କେଉଁ ସଂଖ୍ୟାର ବର୍ଗମୂଳ 1 ବିଭକ୍ତ 3 ଅଂଶର ମୂଲ୍ୟ 0.001 ହେବ? କେଉଁ ସଂଖ୍ୟାର ବର୍ଗମୂଳର 1 ବିଭକ୍ତ 3 ଅଂଶ ଯେ 0.001 ହେବ? ସେଇ ସଂଖ୍ୟାଟା ଯଦି ଏକ୍ସ ଧରିବା, ଏକ୍ସର ବର୍ଗମୂଳ, ଏକ୍ସର ବର୍ଗମୂଳ ମାନେ ଏକ୍ସର ରୁଟ୍ ଓଭର 1 ବିଭକ୍ତ 3 ଅଂଶ, ମାନେ 1 ବିଭକ୍ତ 3 ଅଂଶର ମୂଲ୍ୟ କେତେ ଅଛି? 0.001 ଦେଇଛି। ଏଇଠୁ ଆମକୁ ଏକ୍ସର ମୂଲ୍ୟ ବାହାର କରିବାର ଅଛି। କେଉଁ ସଂଖ୍ୟା କହିଛି ନା, ତ ଏକ୍ସର ଭ୍ୟାଲୁ ବାହାର କରିବାର, ସଂଖ୍ୟାଟିକୁ ଆମେ ଏକ୍ସ ଧରିଛେ। ତ ଏକ୍ସର ରୁଟ୍ ଓଭର ଇକ୍ୱାଲ୍ ଟୁ 0.001। ଏଇଟା 1 ବିଭକ୍ତ 3 ଥିଲା, ଏପଟେ କ'ଣ ଗୁଣନ ହେଇଯିବ? କ'ଣ ହେଇଯିବ? 3 ହେଇଯିବ ବା 3 ବିଭକ୍ତ 1 ହେଇଯିବ। ତ ଏକ୍ସର ରୁଟ୍ ଓଭରର ଭ୍ୟାଲୁ ଆମର ପାଇଗଲେ 0.03 ପାଇଗଲେ, 0.03 ପାଇଗଲେ। ଯଦି ଆମର ଏକ୍ସର ରୁଟ୍ ଓଭରଟା ଏପଟେ ଉଠିଯିବ, ଏଟା ଏପଟେ ଯାଇ କ'ଣ ହେଇଯିବ? 0.003ର କ'ଣ ହେଇଯିବ? ସ୍କୋୟାର ହେଇଯିବ। ଯଦି ସ୍କୋୟାର ହେବେ ଆମେ ଆମ 3ର ସ୍କୋୟାର କେତେ ହେବ? 3ର ସ୍କୋୟାର ହେବ 9 ହେବ। ଏଇଠି ଏକ ପରେ କେତେଟା, ଜିରୋ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା, ତିନିଟା ସଂଖ୍ୟା ଅଛି ନା। ତ ଆମେ ଏଟାକୁ ଯଦି ଆପଣ ବୁଝିପାରୁନାହାନ୍ତି, ତ ଏପଟ ଏମିତି ବି କରିପାରିବେ। 3 ବାଇ 3 ବାଇ ଦଶମିକ ଉଠେଇଦେବେ, 3 ବାଇ ଏକ ପରେ କେତେଟା ଶୂନ? ତିନିଟା ଶୂନ ର ସ୍କୋୟାର କରିଦେବେ। ତ 3ର ସ୍କୋୟାର କେତେ ହେଇଯିବ? 9 ହେଇଯିବ। ଏଇଠି ଏକ ପରେ ତିନିଟା ଶୂନ, ତିନିଟା ଶୂନର ସ୍କୋୟାର କେତେ ହେଇଯିବ? ଏକ ପରେ ଛଅଟା ଶୂନ ହେଇଯିବ, ଡବଲ ହେଇଯିବ। ସ୍କୋୟାର ମାନେ କ'ଣ ଆମର ରିପିଟ୍ ହେଇଯାଏ, ଡବଲ ହେଇଯାଏ। ତ ଏଟାକୁ ପୁଣି ଆମେ ଦଶମିକ ଆକାରରେ ରଖିଦେବା। ଏକ ଏକ ଗୋଟେ ଶୂନ ପାଇଁ, ସରି, ଗୋଟେ ସଂଖ୍ୟା ପାଇଁ ଗୋଟେ ଶୂନକୁ କାଟିଦେଲେ ଆଉ କେତେଟା ଶୂନ ବସିବ? 3 2 5ଟା ଶୂନ ବସିବ। 1 2 3 4 5ଟା ଶୂନ। ତାପରେ 9 ବସେଇଲେ, ଏକ ପାଇଁ ପଏଣ୍ଟ ବସେଇଲେ, 0.5ଟା 0 9 ହେବ ଆନ୍ସର୍, ଯେଉଁଟାକି ଅପସନ୍ରେ ଦେଖିଦିଅନ୍ତୁ, ଅପସନ୍ ସି 3 2 5, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଦୁଇଟି ସଂଖ୍ୟାର ଲସାଗୁ 520 ଏବଂ ଗସାଗୁ 4, ଯଦି ଗୋଟିଏ ସଂଖ୍ୟା 52 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଏଲସିଏମ୍ର ଏଇଟା ପ୍ରାୟ କମନ୍ କ୍ୱେଶ୍ଚନ୍ ଏବଂ ସବୁ ଏକ୍ଜାମରେ ହିଁ ଆସୁଛି। ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି ସଂଖ୍ୟାକୁ ଆମେ ଏ ଏବଂ ବି ଧରିବା, ଏ ଏବଂ ବି ଧରିବା ଏବଂ ସେମାନଙ୍କର ଲସାଗୁ ଗସାଗୁ ଆଉ ଦୁଇଟି ସଂଖ୍ୟା ଭିତରେ ଆମର ଯେଉଁ ପାର୍ଥକ୍ୟ ଜାଣିଛେ, ସେ ପାର୍ଥକ୍ୟଟା କ'ଣ? ଗୋଟେ ଫର୍ମୁଲା ଅଛି ଆମର, ଦୁଇଟି ସଂଖ୍ୟାର ଗୁଣଫଳ ମାନେ ଏ ଆଉ ବି ର ଗୁଣଫଳ ସମାନ ସେମାନଙ୍କର ଲସାଗୁ ଏଲସିଏମ୍ ଏବଂ ଗସାଗୁର ଗୁଣଫଳ ସହିତ ସମାନ। ଏହି ଫର୍ମୁଲାଟାକୁ ମନେ ରଖିବେ। ଯଦି ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ସବୁ ଚାପ୍ଟର ବେସିକ୍ କନସେପ୍ଟର ଭିଡ଼ିଓ ଦେଇ ଦିଆହେଇଛି, ସେଥିରୁ ଯାଇକି ଆପଣ ବେସିକ୍ କନସେପ୍ଟ ଆରାମସେ କ୍ଲିୟର ହେଇପାରିବେ। ତ ଏ ଆଉ B equal to LCM and HCF ଆସିଗଲା। ତ ଏଠି ଆମର ଏ ର ଭ୍ୟାଲୁ ଭାବି ଦିଅନ୍ତୁ, ଏଠି ଗୋଟେ ସଂଖ୍ୟା ଆମକୁ 52 ଦେଇଛି ନା, ତ ଏ ଜାଗାରେ ଆମେ 52 ବସେଇଲେ। ତ ଆମକୁ ବି ର ଭ୍ୟାଲୁ ବାହାର କରିବାର ଅଛି। ଏଲସିଏମ୍ କେତେ ଦେଇଛି ଆମକୁ? 520 ଦେଇଛି। ଆଉ HCF କେତେ ଦେଇଛି? 4 ଦେଇଛି। ତ ଆମକୁ ବି କୁ ଲେଫ୍ଟ ସାଇଡ୍ ରଖିବାର ଅଛି। ତ 520 ଗୁଣନ 4 ବିଭକ୍ତ କେତେ ହେବ? ତଳେ 52 ଆସି ସେପଟେ ଗୁଣ ନେଇକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 52 କେ 52 କେତେ? 10 ଆସିଲା। ତ ବି ର ଭ୍ୟାଲୁ କେତେ ଆସିଲା? 40। ତ ଅନ୍ୟ ସଂଖ୍ୟାଟି କେତେ? 40, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଗୋଟିଏ ବିଦ୍ୟାଳୟର ସମୁଦାୟ ଛାତ୍ରଛାତ୍ରୀଙ୍କର 70% ହେଉଛନ୍ତି ବାଳିକା। ଯଦି ବାଳକଙ୍କର ସଂଖ୍ୟା 510 ହୁଏ, ତେବେ ବିଦ୍ୟାଳୟରେ ସମୁଦାୟ ଛାତ୍ରଛାତ୍ରୀଙ୍କର ସଂଖ୍ୟା କେତେ? ତ ବିଦ୍ୟାଳୟର ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଆମେ କେତେ ଧରିବା? ଟୋଟାଲ ଷ୍ଟୁଡେଣ୍ଟକୁ ଆମେ ଧରିଦେବା, ଟୋଟାଲ ଷ୍ଟୁଡେଣ୍ଟ ଇକ୍ୱାଲ୍ ଟୁ ଆମେ 100% ଧରିବା। କ୍ୱେଶ୍ଚନରେ କ'ଣ କହିଛି? ସମୁଦାୟ ଛାତ୍ରଛାତ୍ରୀଙ୍କର 70% ହେଉଛନ୍ତି କ'ଣ? ବାଳିକା, ମାନେ ଗାର୍ଲସ। କେତେ ଗାର୍ଲସ ହେଇଯାଉଛନ୍ତି? 70%। ଗାର୍ଲସ ଯଦି 70% ହେଲେ, ଟୋଟାଲ ଯଦି 100% ହୁଏ, ତ ବଏଜ୍ କେତେ ଆସିଯିବେ? ବଏଜ୍ ଆମର ଆସିଯିବେ କେତେ? 30% ବା 30%। କିନ୍ତୁ ସଂଖ୍ୟାରେ କେତେ ଦେଇଛି ଆମକୁ? ଯଦି ବାଳକଙ୍କର ସଂଖ୍ୟା 510 ହୁଏ, ମାନେ ବଏଜ୍ ଶତକଡ଼ାରେ 30%, କିନ୍ତୁ ସଂଖ୍ୟାରେ 510, ମାନେ 30% ସମାନ 510। ଏଇଠୁ ଆମେ 1 ଶତକଡ଼ାର ଭ୍ୟାଲୁ ବାହାର କରିପାରିବା, 510 ବାଇ 30। ଆମକୁ ବାହାର ଟୋଟାଲ ଆମକୁ କ୍ୱେଶ୍ଚନରେ ଦେଇଛି ଟୋଟାଲ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଟୋଟାଲ ଛାତ୍ରଛାତ୍ରୀଙ୍କୁ ଆମେ 100% ଧରିଛେ, ତେଣୁ 100%ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 510 ବିଭକ୍ତ 30 ଗୁଣନ 100। ଏଠି ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 3ରେ କାଟିଲେ ଇଏ 17 30 51। ତ 100%ର ଭ୍ୟାଲୁ ଆସିଗଲା 1700, 1700, ଯେଉଁଟାକି ଟୋଟାଲ ଷ୍ଟୁଡେଣ୍ଟସ୍। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଯଦି ଗୋଟିଏ ଜିନିଷକୁ 200% ଲାଭରେ ବିକ୍ରୟ କରାଯାଏ, ତେବେ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ଅନୁପାତ ନିର୍ଣ୍ଣୟ କର। ଆମକୁ କଷ୍ଟ ପ୍ରାଇସ୍, ଆମେ ପ୍ରଥମେ କଷ୍ଟ ପ୍ରାଇସ୍କୁ ଆମେ କ'ଣ କରିବା? Cost price equal to 100 ଧରିବା। ତ ଆମକୁ ଗେନ୍ ପରସେଣ୍ଟେଜ କେତେ ଦେଇଦେଇଛି? ଗେନ୍ ପରସେଣ୍ଟେଜ 200%। ତ କଷ୍ଟ ପ୍ରାଇସ୍ ଏବଂ ଗେନ୍ ପରସେଣ୍ଟେଜ ଯଦି ଆମକୁ ଜଣା ଅଛି, ତ ସେଲିଂ ପରସେଣ୍ଟେଜ ଆରାମସେ ବାହାର କରିପାରିବା। ସେଲିଂ ପ୍ରାଇସ୍, ସରି, ସେଲିଂ ପ୍ରାଇସ୍ ଆରାମସେ ବାହାର କରିପାରିବା। Selling price equal to 100 plus gain divided by 100 into cost price. ତ 100 ପ୍ଲସ୍ ଏଠି ଗେନ୍ କେତେ ଆସିବ? 200। 100 ଯୁକ୍ତ 200 ଯେ କେତେ ଆସିଗଲା? 300 ବିଭକ୍ତ 100 ଗୁଣନ କଷ୍ଟ ପ୍ରାଇସ୍କୁ ଆମେ 100 ଧରିଛେ। କଷ୍ଟ ପ୍ରାଇସ୍ କଷ୍ଟ ପ୍ରାଇସ୍ କଟିଗଲା, ତ ସେଲିଂ ପ୍ରାଇସ୍ ଆସିଗଲା ଆମର 300। ତ ଆମକୁ କ୍ୱେଶ୍ଚନ୍ ମାଗିଛି କ'ଣ? କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ଅନୁପାତ। କ୍ରୟ ମୂଲ୍ୟ ଅର୍ଥାତ୍ cost price divided by selling ପ୍ରାଇସ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। କଷ୍ଟ ପ୍ରାଇସ୍ ହେଇଗଲା କେତେ? 300। ସେଲିଂ ପ୍ରାଇସ୍ ହେଉଛି ଆମର କେତେ? ସେଲିଂ ସରି, କଷ୍ଟ ପ୍ରାଇସ୍ ହେଉଛି 100 ଆଉ ସେଲିଂ ପ୍ରାଇସ୍ ହେଉଛି ଆମର 300। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତ 1/3, ଯେଉଁଟାକୁ ଆମେ 1:3 ଲେଖିପାରିବେ। 1:3 ଅପସନ୍ରେ ଅଛି କି ନାହିଁ ଦେଖିଦିଅନ୍ତୁ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଗୋଟିଏ ଜିନିଷର ଲିଖିତ ମୂଲ୍ୟ 2000 ଟଙ୍କା ଏବଂ ଏହାକୁ ଦୁଇଟି କ୍ରମାଗତ ରିହାତି 20% ଏବଂ 10 ଶତକଡ଼ାରେ ବିକ୍ରୟ କରାଗଲା, ତେବେ ବିକ୍ରୟ ମୂଲ୍ୟ କେତେ? ଏଟାକୁ ବାହାର କରିବାର ଅଛି। ଏଟା ହେଉଛି ଦେଖିଦିଅନ୍ତୁ ସକ୍ସେସିଭ୍ ଡିସକାଉଣ୍ଟର କ୍ୱେଶ୍ଚନ୍। ସକ୍ସେସିଭ୍ ଡିସକାଉଣ୍ଟର କ୍ୱେଶ୍ଚନ୍ ଦେଖିକି ଡରିଯିବେ ନାହିଁ। ଏଟା ବହୁତ ଇଜିଲି ବା ଏହାର କନସେପ୍ଟ ମଧ୍ୟ ବହୁତ ଇଜି ଅଛି ଏବଂ ଏହାର ସଲ୍ୟୁସନ୍ ମଧ୍ୟ ବହୁତ ଇଜିଲି ବାହାରି ପାରିବ। ଚାଲନ୍ତୁ, ଏଟା କ'ଣ କହିଛି ସେ? ମାର୍କ ପ୍ରାଇସ୍ ଆମକୁ ଦେଇଦେଇଛି। ମାର୍କ ପ୍ରାଇସ୍ ଆମକୁ 2000 ଟଙ୍କା ଦେଇଛି। ତାପରେ ଡିସକାଉଣ୍ଟ, ଦୁଇଟା ଡିସକାଉଣ୍ଟ ଦିଆହେଇଛି। ତ ଆମେ ସେଲିଂ ପ୍ରାଇସ୍ର ଭ୍ୟାଲୁ ବାହାର କରିବାର ଅଛି। ସେଲିଂ ପ୍ରାଇସ୍ର ମୂଲ୍ୟ ହେଉଛି ମାର୍କ ପ୍ରାଇସ୍ ଇଣ୍ଟୁ ଡିସକାଉଣ୍ଟ, ମାନେ ଅର୍ଥାତ୍ discount 1/100 into discount 2/100। ଏଇ ଡିସକାଉଣ୍ଟକୁ କେମିତି ଲେଖିଦେବା ଆମେ? 100, 100ରୁ ଡିସକାଉଣ୍ଟ କରାଯାଏ। ଚାଲନ୍ତୁ ଏଟାକୁ ଲେଖିଦେବା। ତ ମାର୍କ ପ୍ରାଇସ୍ ହେଉଛି କେତେ? 2000 into discount, first discount କେତେ? 20%। 20% ଅର୍ଥ ହେଉଛି 100ରୁ 20 ଯିବ, ମାନେ 80 ବାଇ 100। ଏଠି ଲେଖିବା 80/100 ଇଣ୍ଟୁ ଏଟାକୁ ସେମିତି ଲେଖିବା, 100 10% ଯାଇଛି, ମାନେ 100ରୁ 10କୁ ଛାଡ଼, 100ରୁ 10 ଛାଡ଼, ଅର୍ଥାତ୍ 90 ବାଇ 100 ଆମେ ଲେଖିବା। ଏଟାକୁ ସଲ୍ଭ କଲେ ହିଁ ଆମର ଆନ୍ସର୍ ବାହାରିବ। ଏଠି ଗୋଟେ ଶୂନ, ଏଟା ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଗଲା। ତ ଆମ ପାଖରେ ଆସିଲା କେତେ? 9 ଅଷ୍ଟାଙ୍ଗ 72, 72 ଦୁଣେ ଯେ 144, 144, ଆଉ ଗୋଟେ ଶୂନ ବଞ୍ଚିଛି। 1440 ଟଙ୍କା ହେଉଛି ୟାର ସେଲିଂ ପ୍ରାଇସ୍, ଯେଉଁଟାକି ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ସାତଟି ସଂଖ୍ୟାର ହାରାହାରି 18 ଅଟେ। ସଂଖ୍ୟାମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 17 ଏବଂ ଯଦି ଏହାକୁ 31 ଦ୍ୱାରା ବଦଳାଇ ଦିଆଯାଏ, ତେବେ ହାରାହାରି କେତେ ହେବ? ଏଇଟା ହେଉଛି ଏଭାରେଜର କ୍ୱେଶ୍ଚନ୍। ଏଭାରେଜର କ୍ୱେଶ୍ଚନକୁ ଆମେ କେମିତି ସଲ୍ୟୁସନ୍ କରିଥାଉ? ତ ପ୍ରଥମେ ତ ନମ୍ବର ଲେଖିବା, କେତେ ନମ୍ବର, ତାପରେ ଏଭାରେଜ, ତାପରେ ଏମାନଙ୍କର ଆମେ ଟୋଟାଲ ଲେଖିଥାଉ। ସାତଟି ସଂଖ୍ୟା, ତ ଟୋଟାଲ ନମ୍ବର କେତେ? ସାତଟି ସଂଖ୍ୟା, ତାଙ୍କର ଏଭାରେଜ କେତେ ଦେଇଛି? 18 ଦେଇଛି। ଯଦି 18 ଏଭାରେଜ ଅଛି, ତ ଟୋଟାଲ ନମ୍ବର କେତେ ବା ଟୋଟାଲ ଏମାନଙ୍କର ସମଷ୍ଟି କେତେ ହେଇଯିବ? 7 ଗୁଣନ କେତେ ହେଇଯିବ? 18। ନମ୍ବର ଇଣ୍ଟୁ ଏଭାରେଜକୁ ଗୁଣନ କରାଯାଏ, ତ ୟାର ଭ୍ୟାଲୁ ଆସିଗଲା ଆମର। ଏଠି ଆମର ସାତଟି ସଂଖ୍ୟାର ସମଷ୍ଟି କେତେ ହେଲା? 18 ସନ୍ତାନ ଯେ 126। ଏଇ ସାତଟି ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା କ'ଣ ଥିଲା? ଏଇ ସାତଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା କିଏ ଥିଲା? 17 ଥିଲା। ଏଇ 17କୁ ଆମେ କ'ଣ କରିବା? ବାହାର କରିଦେବା। ୟା ଜାଗାରେ ଆମେ 31କୁ ଏଡ୍ କରିବା। ଦେଖନ୍ତୁ, 17କୁ ବାହାର କରୁଛେ, 31କୁ ଏଡ୍ କରୁଛେ, ବା 17କୁ ମାଇନସ୍ କରୁଛେ ଆଉ 31କୁ ପ୍ଲସ୍ କରୁଛେ, ମାନେ ଟୋଟାଲରେ ଆମେ କେତେ ପ୍ଲସ୍ କରୁଛେ? ଏଠୁ ବି ଆମେ ଏମିତି ଟୋଟାଲରେ କେତେ ପ୍ଲସ୍ କରୁଛେ, ଏଟାକୁ ବାହାର କରିପାରିବା। ନଚେତ୍ ୟାର ସମଷ୍ଟି କେତେ ଅଛି? 126। 126ରୁ ପ୍ରଥମେ ଆପଣ 17କୁ ବାହାର କରିଦିଅନ୍ତୁ। 17 ବାହାର କରିଦେଲେ କେତେ ହେବ? ଇଏ 6, ତ ଏଟା 16, 16ରୁ 7 ଗଲେ କେତେ ହେବ? 9। ତ ଏଠି ଆସିଗଲା 109 ହେଇଯିବ। ଏଇ 109ରେ ଆମେ ପୁଣି କେତେ 31କୁ ଯୋଗ କରିଦେବା, ଏଇଟା ଇଜି ହେଇଯିବ। 0 4, 140 ହେଇଗଲା। ତାମାନେ କେତେଟା ସଂଖ୍ୟାର ସମଷ୍ଟି 140। ଏବେ ସେଇ ସାତଟା ସଂଖ୍ୟା ଗୋଟେକୁ ବାହାର କରିଦେଲେ ଆଉ ଗୋଟେକୁ ଆମେ ଏଡ୍ କଲେ। ଗୋଟେକୁ ବାହାର କରିଦେଲା ପରେ ଆମର 6ଟା ହେଇଯାଇଥିଲା। 6ଟା ପରେ ଆମେ ଆଉ ଜଣକୁ ଏଡ୍ କରିଦେଲେ 7ଟା ହେଇଗଲା। ସେଇ ସାତଟା ସଂଖ୍ୟାର ଆମର ଟୋଟାଲ ହେଇଯାଉଛି କେତେ? 140। ତ ଏଭାରେଜ କେମିତି ବାହାର କରିବା? ଟୋଟାଲ ଡିଭାଇଡେଡ୍ ବାଇ ଟୋଟାଲ ସଂଖ୍ୟା। କେତେଟା ସଂଖ୍ୟା? ସାତଟା ସଂଖ୍ୟା। 7ରେ କାଟିଲେ 7 ଦୁଣେ 14, 20। ତ ଏଭାରେଜ ଆମର କେତେ ଆସିଲା? 20। 20 ହେଉଛି ଏଭାରେଜ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ନଚେତ ଆପଣ ଏଠି ଡାଇରେକ୍ଟ ଏଠି ହିଁ ମାଇନସ୍ କରିକି ଏଠି କେତେ ଯୋଗ କରିଛନ୍ତି ତାକୁ ଆପଣ ଏଠି ପ୍ଲସ୍ କରିଦେଇଥାନ୍ତେ, ସେଟା ସେପଟେ ବି ଆନ୍ସର୍ ବାହାରି ପାରିବ। ଦୁଇଟି ସଂଖ୍ୟାର ଯୋଗଫଳ 40 ଏବଂ ସେମାନଙ୍କର ଅନ୍ତର 4 ଅଟେ, ତେବେ ସଂଖ୍ୟା ଦୁଇଟିର ଅନୁପାତ ଆମକୁ ବାହାର କରିବାର ଅଛି। ଦୁଇଟି ସଂଖ୍ୟାକୁ ଯଦି ଏ ଧରିବା, ଏ ଆଉ ବି, ଆଉ ଗୋଟେ ସଂଖ୍ୟାକୁ ଏ, ଗୋଟେ ସଂଖ୍ୟାକୁ ବି ଧରିବା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି 40, ମାନେ ଏ ପ୍ଲସ୍ ବି ର ଭ୍ୟାଲୁ ଦେଇଦେଇଛି ଆମକୁ 40। ପୁଣି ସେକେଣ୍ଡ କଣ୍ଡିସନ କ'ଣ ଦେଇଦେଇଛି? ସେମାନଙ୍କର ଅନ୍ତର 4 ଅଟେ। ଅନ୍ତର ଅର୍ଥାତ୍ ବିୟୋଗଫଳ। ଏ ମାଇନସ୍ ବି ର ଭ୍ୟାଲୁ ଆମକୁ 4 ଦେଇଦେଇଛି। ଏଇଠୁ ଆମେ ପ୍ଲସ୍ ବି ମାଇନସ୍ ବି କଟିଯିବ। କଟିଗଲା ପରେ ଏଇଟା ଅଛି 2 ଏ ର ଭ୍ୟାଲୁ ଆସିଯିବ। 2 ଏ ର ଭ୍ୟାଲୁ 40 ଯୁକ୍ତ 4 ଯେ 44। ତ ଏ ର ଭ୍ୟାଲୁ ପାଇଯିବା, 2ରେ କାଟିଲେ 2 ଦୁଣେ 4, 2 ଦୁଣେ 4, ତାହେଲେ ଏ ର ଭ୍ୟାଲୁ ଆମେ 22 ପାଇଲେ। ଏ ର ଭ୍ୟାଲୁ ଯଦି 22 ପାଇଲେ, ଗୋଟିଏ ସଂଖ୍ୟା ଯଦି 22 ହେଲା, ଅନ୍ୟ ସଂଖ୍ୟାଟି କେତେ ହେବ? ଦୁଇଟି ସଂଖ୍ୟାର ଯୋଗଫଳ ଯଦି 44 ଅଛି, ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 40ରୁ ଯଦି ଆମେ 22କୁ ମାଇନସ୍ କରିବା, ତ ଅନ୍ୟ ସଂଖ୍ୟାଟି ଆମର 18 ଆସିଯିବ। ଦେଖିଦିଅନ୍ତୁ, ଏଇ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 40 ହେଉଛି ଏବଂ ଦୁଇଟି ସଂଖ୍ୟାକୁ ଅନ୍ତର ବା ମାଇନସ୍ କଲେ ବି ଆମର ମାଇନସ୍ ବା ବିୟୋଗ ଫଳ 4 ଆସୁଛି। ତାହେଲେ ଆମର ଏଇ ଦୁଇଟା ସଂଖ୍ୟା ରାଇଟ୍ ଆନ୍ସର୍ ଅଛି। ତ ଆମକୁ କ'ଣ ବାହାର କରିବାର ଅଛି? ଏଇଟା ତ କହିନି, ସଂଖ୍ୟା ଦୁଇଟିର ଅନୁପାତ କହିଛି। ସଂଖ୍ୟା ଦୁଇଟିର ଅନୁପାତ ମାନେ ଏ ବାଇ ବି ର ଭ୍ୟାଲୁ ଆମକୁ ମାଗିଛି। ଏ ବାଇ ବି, ଏ କେତେ ଅଛି? 22 ଅଛି। ବି କେତେ ଅଛି? 18 ଅଛି। ତ ଏଠି ଦେଖିଦିଅନ୍ତୁ, ଯଦି ଆମକୁ ବଡ଼ ସଂଖ୍ୟା ଛୋଟ ସଂଖ୍ୟାର ଅନୁପାତ କହିଥାନ୍ତା, ତ ଏଇଟା ବି ଏତିକି ହେଇଥାନ୍ତା। କିନ୍ତୁ ଛୋଟ ସଂଖ୍ୟା ବଡ଼ ସଂଖ୍ୟା ବି ଅନୁପାତ ଦେଇପାରେ, କ୍ୱେଶ୍ଚନ୍ ଅଲଟେଇ ବି ଦେଇପାରେ। ଏକ ତ ସଂଖ୍ୟା ଦୁଇଟିର ଅନୁପାତ ମାଗିଛି, ମାନେ ଯେ ଏ ଯେଠି ଲେଖିଦେବେ ଯେମିତି ଅଛି ସେମିତି ହିଁ ଲେଖିବେ। ନଚେତ୍ ଯଦି ଛୋଟ ସଂଖ୍ୟାର ବଡ଼ ସଂଖ୍ୟାର ଅନୁପାତ କହିଥିବ, ତ 18 ବାଇ ସେତେବେଳେ 22 କରିବେ। ତ ଏଟାକୁ କାଟି ଦିଅନ୍ତୁ, 2 କେ 2, 2 କେ 2, 2 ନୂଆ 18, ତ 11 ବାଇ 9 ହେଲା, 11 ବାଇ 9, ଯେଉଁଟାକୁ ଆମେ 11 ଅନୁପାତ 9 ଲେଖିପାରିବା। 11 ଅନୁପାତ 9, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଜଣେ ଦୋକାନୀ କିଲୋଗ୍ରାମ ପ୍ରତି 60 ଟଙ୍କା ଏବଂ 65 ଟଙ୍କା ଥିବା ଦୁଇ ପ୍ରକାର ଚାକୁ କେତେ ଅନୁପାତରେ ମିଶାଇବ, ଯାହାଫଳରେ ମିଶ୍ରଣଟିକୁ କିଲୋଗ୍ରାମ ପ୍ରତି 68 ଟଙ୍କା 20 ପଇସାରେ ବିକ୍ରି କଲେ ସେ 10% ଲାଭ କରିବ? ଦେଖିଦିଅନ୍ତୁ, ଏ ଦୁଇଟା ହେଉଛି 60 ଟଙ୍କା ଏବଂ 65 ଟଙ୍କା ହେଉଛି ମିଶ୍ରଣ ଦୁଇଟାଙ୍କର କ'ଣ କଷ୍ଟ ପ୍ରାଇସ୍ ଅଛି, କିନ୍ତୁ ଏଠି ଆମକୁ ସେଲିଂ ପ୍ରାଇସ୍ ଅଛି। ଆମେ ଆଲିଗେସନ୍ ଏବଂ ମିକ୍ସଚର ଫର୍ମୁଲାରେ କ'ଣ ଜାଣିଛେ? ଆମେ ଟୋଟାଲ ତିନିଟା ସଂଖ୍ୟା ବା ତିନିଟା ନମ୍ବରକୁ ବା ତିନିଟା ଯେଉଁ ଆମେ ଏଠି ଗୋଟେ ରଖୁଛେ, ଏଠି କେତେ 60 କଷ୍ଟ ପ୍ରାଇସ୍, ଏଠି ଗୋଟେ 65, ତ ତାଙ୍କର ମିନ୍ ପ୍ରାଇସ୍ ଯେଉଁ ବାହାର କରୁଛେ, ତ ଆମର କ'ଣ ହେବ? ୟୁନିଟ୍ ସମାନ ଅଛି, ମାନେ ଏଠି କଷ୍ଟ ପ୍ରାଇସ୍ ଅଛି ଯଦି, ତ ଏଠି ବି କଷ୍ଟ ପ୍ରାଇସ୍ ରହିବ।
ତ ଏଠି ବି କଷ୍ଟ ପ୍ରାଇସ୍ ରହିବ। 68 ଟଙ୍କା 20 ପଇସାଟା ଆମର କ'ଣ? Selling price. ସେ ସେଲ୍ କରିଛି କେତେ? 68 ଟଙ୍କା 20 ପଇସାରେ ସେଲ୍ କରିଛି। ଆଉ ଗେନ୍ କରିଛି କେତେ? ଗେନ୍ ପରସେଣ୍ଟେଜ୍ 10%। ତ ଏଇଠୁ ଆମେ ଏହାର କଷ୍ଟ ପ୍ରାଇସ୍ ପ୍ରଥମେ ବାହାର କରିଦେବା। କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ ଜାଣିଛେ? 100 divided by 100 plus gain, 100 plus gain into କ'ଣ? ଇଣ୍ଟୁ ହେଉଛି ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ହେଇଯିବ ଏଠି 100 divided 100 plus gain ହେଲେ କେତେ? 10% ଲାଭ ମାନେ 110 ଗୁଣନ ସେଲିଂ ପ୍ରାଇସ୍ ହେଉଛି 68 ଟଙ୍କା 20 ପଇସାକୁ ଆମେ ପଏଣ୍ଟ ଉଠେଇକି ଡାଇରେକ୍ଟ ଲେଖିଦେଲା 68.20 ବିଭକ୍ତ ପଏଣ୍ଟ ଉଠିଗଲେ କେତେ ହେବ? ତଳେ 100 ଆସିବ। ଏଇ 100 ଏଇ 100 କଟିଗଲା, ଶୂନ ଶୂନ କାଟି ଦିଅନ୍ତୁ। 11ରେ କାଟିଲେ 11 ଛଅ 66, 11 ଦୁଣେ 22, 62 ଟଙ୍କା ହେଉଛି ଏହାର କଷ୍ଟ ପ୍ରାଇସ୍। ତ 62 ଟଙ୍କା କଷ୍ଟ ପ୍ରାଇସ୍, ଏଟାକୁ ଆମେ ମିନ୍ରେ ରଖିବା। ତ ମିନ୍ କଷ୍ଟ ପ୍ରାଇସ୍ ଆସିଗଲା ବା ମଧ୍ୟ କଷ୍ଟ ପ୍ରାଇସ୍ ଆସିଗଲା 62 ଟଙ୍କା। ଏବେ ଏହାର ରେସିଓ ଆରାମସେ ବାହାର କରିପାରିବା, କେତେ କେତେ ଅନୁପାତରେ ମିଶିଛନ୍ତି। ଯଦି ଆପଣ ଆଲିଗେସନ୍ ଏବଂ ମିକ୍ସଚର ବେସିକ୍ କନସେପ୍ଟର କ୍ଲିୟର ନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ବେସିକ୍ କନସେପ୍ଟର ଭିଡ଼ିଓ ଦିଆଯାଇଛି, ସେଥିରୁ ଯାଇକି ଆପଣ ଏହାର ବେସିକ୍ କନସେପ୍ଟକୁ ଭଲ ଭାବରେ କ୍ଲିୟର ହେଇପାରିବେ, ଯାହାଫଳରେ କି ଆପଣଙ୍କୁ ଯେକୌଣସି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାରେ ଆମକୁ ଆଉ ଡର ଲାଗିବ ନାହିଁ। 65ରୁ 62 ଗଲେ କେତେ ହେଇଯିବ? 3 ବଞ୍ଚିବ, ମଝିରେ ଅନୁପାତ ଚିହ୍ନ। 62ରୁ 60 ଗଲେ 2 ଆସିବ, ମଝିରେ ଅନୁପାତ। 3:2ରେ ଆମେ ଏଇ ଦୁଇଟା ମିଶ୍ରଣକୁ ମିଶାଇବା, 3:2, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। 8 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 40 ଦିନରେ ଶେଷ କରନ୍ତି। ଯଦି ଆଉ ଦୁଇ ଜଣ ଲୋକ ଯୋଗ ଦିଅନ୍ତି, ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଏଟାକୁ ଆପଣ ବେସିକ୍ ମେଥଡ଼ ଇଜିଲି ବି ସଲ୍ଭ କରିପାରିବେ, ନଚେତ ଏଟାକୁ ଆପଣ ଆମର ଯେଉଁ ଚେନ୍ ରୁଲ୍ର ଫର୍ମୁଲା ଅଛି, ସେଥିରୁ ଆପଣ ସଲ୍ଭ କରିପାରିବେ। ମୁଁ ଏଟାକୁ, ଚାଲନ୍ତୁ, ଏଟାକୁ ଜେନେରାଲ କନସେପ୍ଟରେ ଆପଣଙ୍କୁ ସଲ୍ଭ କରିକି ଦେଖାଉଛି। ଚେନ୍ ରୁଲ୍ର କନସେପ୍ଟରେ ଆପଣ ନିଜେ ସଲ୍ଭ କରିବେ, ନଚେତ ଏହାର ଚେନ୍ ରୁଲ୍ର କନସେପ୍ଟରେ ଅଲରେଡ଼ି ଭିଡ଼ିଓ ଦିଆହେଇଛି, ସେଟାକୁ ମଧ୍ୟ ଆପଣ ଦେଖିପାରିବେ। 8 ଜଣ ଲୋକ କ'ଣ କହିଛି? 8 ମେମ୍ବର୍ସ। 8 ଜଣ ଲୋକ କୌଣସି କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛନ୍ତି? 40 ଦିନରେ ଶେଷ କରିପାରୁଛନ୍ତି। ଏକ ଜଣ ଲୋକ ତାହେଲେ କେତେ ଦିନରେ ଶେଷ କରିବ? ବେଶୀ ଦିନ ଲାଗିବ। 8 ଜଣଙ୍କୁ ଯଦି 40 ଦିନ ଲାଗୁଛି, ଏକ ଜଣଙ୍କୁ ବହୁତ ବେଶୀ ଦିନ ଲାଗିବ। କେତେ ଦିନ ଲାଗିବ ସେଟା? ସେଇ ବେଶୀ ଦିନ ହେଉଛି 40 ଗୁଣନ 8, ଏତିକି ଦିନ ଲାଗିବ ଜଣଙ୍କୁ କାମ କରିବା ପାଇଁ। ତ ଆମ ପାଖରେ କେତେ ଜଣ ଅଛନ୍ତି ଏବେ? ଆଉ ଦୁଇ ଜଣ ଯଦି ଯୋଗ ଦିଅନ୍ତି, ଆମ ପାଖରେ ଅଲରେଡ଼ି 8 ଜଣ ଥିଲେ, ଆଉ ଦୁଇ ଜଣ ଯୋଗ ଦେଲେ କେତେ ଜଣ ହେଇଯିବେ ଏବେ? 10 ଜଣ ଲୋକ ସେହି କାର୍ଯ୍ୟଟିକୁ କେତେ ଦିନରେ ସରିବେ? 8 ଜଣ ଲୋକ ଯଦି 40 ଦିନରେ ଶେଷ କରୁଥିଲେ, 10 ଜଣ ଲୋକ ନିହାତି ଟିକେ କମ୍ ଦିନ ଲାଗିବ। କେତେ କମ୍ ଦିନ ଲାଗିବ? 40 ଗୁଣନ 8ରେ ଆମେ କ'ଣ କରିବା? 10କୁ ହରଣ କରିବା। ହରଣ କଲେ ଶୂନ ଶୂନ କଟିଗଲା, ଆଠ ଚଉ 32 ଦିନ, ମାନେ 32 ଡେଜ୍ ଲାଗିବ 10 ଜଣଙ୍କୁ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନଚେତ ୟାକୁ ଚେନ୍ ରୁଲ୍ ଫର୍ମୁଲାରେ ଆପଣ ସଲ୍ଭ କରିପାରିବେ। Chain rule formula, chain rule, ଗୋଟିଏ କାର୍ଯ୍ୟକୁ କେତେ ଦିନରେ? ଗୋଟିଏ କାର୍ଯ୍ୟକୁ 30 ଦିନରେ 8 ଜଣ ଲୋକ। M1 ହେଉଛି 8 ଜଣ ଲୋକ 40 ଦିନରେ। M1 ହେଉଛି କେତେ? 8 ଜଣ। ତ D1 କେତେ ଲେଖିପାରିବେ? D1 ହେଉଛି 40 ଡେଜ୍। ଏଟାକୁ ମୁଁ ସଲ୍ଭ କରିକି ଦେଖେଇ ଦେଉଛି ତ ଆପଣଙ୍କୁ ଚେନ୍ ରୁଲ୍ରେ ବି। ତ M2 equal to କେତେ ହେବ? M2 equal to ଦୁଇ ଜଣ ଏକ୍ସଟ୍ରା ହେଇଯାଉଛନ୍ତି, ମାନେ 10 ଜଣ ହେଇଗଲେ। ତ ଆମକୁ D2ର ଭ୍ୟାଲୁ ବାହାର କରିବାର ଅଛି। ଫର୍ମୁଲା ଆମକୁ ଜଣାଥିଲା, M1 D1 equal to M2 D2। M1 8 into କେତେ? 40 ଇକ୍ୱାଲ୍ ଟୁ M2 ହେଲା 10 ଇଣ୍ଟୁ D2। ଆମକୁ D2ର ଭ୍ୟାଲୁ ବାହାର କରିବାର ଅଛି। D2 equal to 8, 8 into କେତେ ହେଇଯିବ? 8 ଇଣ୍ଟୁ ଆସିଯିବ 40 ଡିଭାଇଡେଡ଼ ବାଇ 10 ଆସିଯିବ। ଶୂନ ଶୂନ କଟିଲା, ଆଠ ଚଉ 32। ଏମିତି ବି ଆପଣ ସଲ୍ଭ କରିପାରିବେ। ଯଦି ଏଇସବୁ କ୍ୱେଶ୍ଚନର PDF ଦରକାର ଅଛି, ତ ଆପଣ ଜଲ୍ଦି ଜଲ୍ଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ମେଟେରିଆଲ୍ ବି ମିଳିବ ଏବଂ ତା ସହିତ ଜବ୍ର ନୋଟିଫିକେସନ୍ ବି ଆପଣଙ୍କୁ ସଙ୍ଗେ ସଙ୍ଗେ ମିଳିଯିବ। କ'ଣ କହିଛି କ୍ୱେଶ୍ଚନଟି କହିଦିଅନ୍ତୁ, କ'ଣ କହିଛି ଦେଖିଦିଅନ୍ତୁ। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର 23 ମିଟର ଅଟେ। ଯଦି ଏହାର ପରିସୀମା 206 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ପ୍ରଥମେ ଗୋଟେ ଆୟତ କ୍ଷେତ୍ର ଦେଇଛି ଆମକୁ, ଆୟତ କ୍ଷେତ୍ର। ତ ଏଟାକୁ ଯଦି ଆମେ ଦୈର୍ଘ୍ୟକୁ ଏ ଧରିବା, ପ୍ରସ୍ଥକୁ ବି ଧରିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନ୍ତର, ଦୈର୍ଘ୍ୟ ହେଉଛି ଏ ମାଇନସ୍ ବି ର ବିୟୋଗ ଫଳ ବା ଅନ୍ତର କହିଛି କେତେ? 23 ମିଟର ଦେଇଦେଇଛି। ପୁଣି ଏମାନଙ୍କର ପରିସୀମା ଦେଇଦେଇଛି କେତେ? 206 ମିଟର। ପରିସୀମାର ଫର୍ମୁଲା କ'ଣ ଜଣାଅଛି? ପରିସୀମା ବା ପେରିମିଟର, ଆୟତଚିତ୍ରର ପରିସୀମା ହେଉଛି 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣ ଦୈର୍ଘ୍ୟ ହେଉଛି କେତେ? ଏ। ପ୍ରସ୍ଥ ହେଉଛି କେତେ? ବି। 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥର ଭ୍ୟାଲୁ କେତେ ଦେଇଦେଇଛି ଆମକୁ? 206 ମିଟର ଦେଇଛି, ମାନେ 2 whole into A plus B equal to 206 ଦେଇଛି। ଏଇଠୁ ଆମେ ଏ ପ୍ଲସ୍ ବି ର ଭ୍ୟାଲୁ ବାହାର କରିପାରିବା। ଏ ପ୍ଲସ୍ ବି ଯେ ଏଠି ଆସିଲେ 2 ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଠି ଡାଇରେକ୍ଟ କାଟିଦିଅନ୍ତୁ, 2 କେ 2, 2 0, 2 3 6। ତ ଆସିଲା 103 ହେଉଛି ଏ ପ୍ଲସ୍ ବି ର ଭ୍ୟାଲୁ। ତ ଏଠି ଆମେ A plus B equal to 103 ଲେଖିପାରିବା। ଏଇଠୁ ଆମେ ପ୍ଲସ୍ ମାଇନସ୍ ବି କୁ କାଟିଦେବା। ତ 2a ର ଭ୍ୟାଲୁ ଆମର ପଳେଇ ଆସିଲା କେତେ? 2a equal to 126 ଆସିଗଲା। ତ ଏ ର ଭ୍ୟାଲୁ କେତେ ଆସିବ? 212, 2 3 6। ତ ଏ ର ଭ୍ୟାଲୁ ଆସିଗଲା 63। ଯଦି ଏ ର ଭ୍ୟାଲୁ 63 ହେଉଛି, ତ ବି ର ଭ୍ୟାଲୁ ଆମେ ଆରାମସେ ପାଇପାରିବା। ଦେଖନ୍ତୁ, ଏ ପ୍ଲସ୍ ବି କେତେ ଅଛି? 103 ଅଛି। 103ରୁ ଆମକୁ 63କୁ ବିୟୋଗ କରିବାର ଅଛି। 63କୁ ବିୟୋଗ କଲେ ଆସିଯିବ ଆମର 40 ହେଉଛି, 40 ହେଉଛି ବି ର ଭ୍ୟାଲୁ ବା ପ୍ରସ୍ତର ଭ୍ୟାଲୁ। ଦୈର୍ଘ୍ୟ 63, ପ୍ରସ୍ଥ 40 ମିଟର ହେଲା। ତ ଆମକୁ କ'ଣ କହିଛି? ଏହାର କ୍ଷେତ୍ରଫଳ ମାଗିଛି। କ୍ଷେତ୍ରଫଳର ଫର୍ମୁଲା କ'ଣ? କ୍ଷେତ୍ରଫଳ ବା ଏରିଆ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ଇଣ୍ଟୁ ବି। ଏ ହେଉଛି କେତେ? 63 ଇଣ୍ଟୁ ବି ହେଉଛି କେତେ? 40। ତ ଗୋଟେ ଶୂନ ପ୍ରଥମେ ବସାଇ ଦିଅନ୍ତୁ। 4 3 12, 2 ହାତେ ହେଲା 1, 424 1 25, 2520। ଏବେ କ'ଣ ହେଇଯିବ? ବର୍ଗ ମିଟର ବା ମିଟର ସ୍କୋୟାର ଲେଖିପାରିବା ବା ସ୍କୋୟାର ମିଟର ଲେଖିପାରିବା। 2520 ଅପସନ୍ରେ ଅଛି କି ଦେଖିଦିଅନ୍ତୁ। 2520 ଅପସନ୍ ବିରେ ଅଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ର କ୍ୱାଣ୍ଟିଟିକୁ ଗ୍ରାଜୁଆଲି ଇନକ୍ରିଜ୍ କରାଯାଉଛି। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ କ୍ୱେଶ୍ଚନ୍କୁ ମିନିମମ୍ 20 କ୍ୱେଶ୍ଚନ୍କୁ କଭର କରିବାକୁ ଆମେ ଚେଷ୍ଟା କରିବୁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ସବୁ କ୍ୱେଶ୍ଚନ୍ ବା ସର୍ଟ ଟ୍ରିକ୍ର ଲାଭ ଉଠାନ୍ତୁ। କ'ଣ କହିଛି ଦେଖିଦିଅନ୍ତୁ କ୍ୱେଶ୍ଚନ୍ଟି। ଦୁଇଟି ପାଇପ୍ ଯଥାକ୍ରମେ 20 ମିନିଟ୍ ଏବଂ 30 ମିନିଟ୍ରେ ଗୋଟିଏ ଟାଙ୍କିକୁ ଫୁଲ୍ କରିପାରନ୍ତି। ଯଦି ଦୁଇଟି ପାଇପ୍କୁ ଏକା ସମୟରେ ଚାଲୁ କରାଯାଏ, ତେବେ ଟାଙ୍କିଟି ଫୁଲ୍ ହେବା ପାଇଁ କେତେ ସମୟ ଲାଗିବ? ଆପଣମାନେ କୌଣସି ଆଡ଼ଭାନ୍ସ କ୍ୱେଶ୍ଚନ୍ ଜମାରୁ ପ୍ରସ୍ତୁତ କରନ୍ତୁ ନାହିଁ ବା ଗ୍ରୁପ୍ ଏ ବା ଗ୍ରୁପ୍ ବି ର କ୍ୱେଶ୍ଚନ୍ ଜମାରୁ ପ୍ରିପାରେସନ୍ ହୁଅନ୍ତୁ ନାହିଁ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଲେବୁଲର ଏକ୍ଜାମ୍ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ହିଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପ୍ରଥମେ ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝିବାର ଅଛି। ବେସିକ୍ର ହିଁ ଭିଡ଼ିଓ, ବେସିକ୍ର ହିଁ କ୍ୱେଶ୍ଚନ୍ ଆସିବ। ଦୁଇଟି ପାଇପ୍ ଯଥାକ୍ରମେ 20 ମିନିଟ୍ ଏବଂ 30 ମିନିଟ୍ରେ ଗୋଟିଏ ଟାଙ୍କିକୁ ଫୁଲ୍ କରିପାରୁଛନ୍ତି। ତ ଏଇଟା ଆମେ ଗୋଟିଏ ପାଇପ୍ ଯଦି 20 ମିନିଟ୍ରେ ଫୁଲ୍ କରି ପାରୁଛି, ତାର 1 ମିନିଟ୍ର କାର୍ଯ୍ୟ ଆମେ କେମିତି ବାହାର କରିଥିଲେ? 1/20। ପ୍ଲସ୍ ୟାର ଯଦି 30 ମିନିଟ୍ରେ ଫୁଲ୍ କରିପାରୁଛି, ତାର 1 ମିନିଟ୍ର କାର୍ଯ୍ୟ କେତେ? 1/30। ତାମାନେ 1 ମିନିଟ୍ରେ ଏ ପ୍ଲସ୍ ବି ଦୁଇଟା ପାଇପ୍, ଏ ଦୁଇଟା ପାଇପ୍ ଯଦି ଏ ପ୍ଲସ୍ ବି ଧରିବା, ଏ ପ୍ଲସ୍ ବିର 1 ମିନିଟ୍ର କାର୍ଯ୍ୟ ଆମେ ବାହାର କରିଥିଲେ। 1 ମିନିଟ୍ରେ ସେମାନେ କେତେ ଅଂଶ ଫୁଲ୍ କରିପାରିବେ? ଏଇଠି ଦୁଇଟାର ଏଲସିଏମ୍ ବାହାର କରିଥିଲେ। ଏଲସିଏମ୍ ବାହାର କଲେ କେତେ ଆସିବ? 60 ଆସିବ। 3 ପ୍ଲସ୍ ଇଏ 2 ଆସିଗଲା, ମାନେ 5/60 ପାର୍ଟ ସେମାନେ 1 ମିନିଟ୍ରେ ଫୁଲ୍ କରିପାରୁଛନ୍ତି। ଏଟାକୁ ଓଲଟେଇ ଦେଲେ ହିଁ ଆମର ଟୋଟାଲ ଟାଇମ୍ ବାହାରୁଥିଲା ନା? ଓଲଟେଇ ଦେଲେ ହିଁ ଟୋଟାଲ ଟାଇମ୍ 60 ବାଇ କେତେ ହେବ? 60/5 କଲେ କେତେ? 12 ପଞ୍ଚା 60। ତ 12 ମିନିଟ୍ ହେଉଛି। 12 ମିନିଟ୍ରେ ଏମାନେ ଦୁଇଟା ପାଇପ୍ ଯଦି ଏକାଠି ଚାଲିବେ, 12 ମିନିଟ୍ରେ ଟାଙ୍କିଟିକୁ ଫୁଲ୍ କରିପାରିବେ, ଯେଉଁଟାକି ଅପସନ୍ ବି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ନେକ୍ସଟ ପାର୍ଟରେ ଆମେ ମିନିମମ୍ 20ଟା କ୍ୱେଶ୍ଚନକୁ କଭର କରିବାକୁ ଚେଷ୍ଟା କରିବୁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସନ୍ଧ୍ୟାବେଳେ ଆମେ କମ୍ପ୍ୟୁଟର ସାଇନ୍ସ, ଓଡ଼ିଆ ଗ୍ରାମାର ଏବଂ ଇଂଲିଶ ଗ୍ରାମାର ଏବଂ ଜେନେରାଲ ନଲେଜ ବା ଜିକେର ଭିଡ଼ିଓ ଅପଲୋଡ଼ କରୁଛୁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଏହାର ଲାଭ ଉଠାଇ ପାରିବେ ଭଲ ଭାବରେ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।